ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି ଯେ ଗରିବର ପୁଅ ଡକ୍ଟର ହେଇପାରିବ ଏବଂ ଗରିବର ପୁଅ IAS, OAS officer ହେଇପାରିବେ। ତେଣୁ ଆମେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଯେ ଆମେ ଗରିବ ଲୋକ, ଆମର ମନରେ ଏମିତି ଗୋଟେ ମନରେ ସ୍ଥିର କରିସାରିଛୁ ଯେ ଆମେ ଗରିବ ଲୋକ, ମୋ ପୁଅ IAS officer ହେଇପାରିବ ନାହିଁ କିମ୍ବା ମୋ ପୁଅ ଡକ୍ଟର ହେଇପାରିବ ନାହିଁ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଚେଷ୍ଟା କରିବା ଯେ ବୁଝିବାକୁ ଚେଷ୍ଟା କରିବା ଯେ ଆମେ ଗରିବ ହେଲେ ମଧ୍ୟ ଆମ ପୁଅ IAS ହେଇପାରିବ ଏବଂ ଡକ୍ଟର ମଧ୍ୟ ହେଇପାରିବ, OAS ମଧ୍ୟ ହେଇପାରିବ, ବିଭିନ୍ନ ପ୍ରକାରର ଅଫିସର ହେଇପାରିବ। ତେଣୁ ଆମେ ଏମିତି ଯେ ଆମ ବୁଦ୍ଧି, ଆମ ମାଇଣ୍ଡରେ ଆମେ ସ୍ଥିର କରି ଦେଇଛୁ ଯେ ଆମେ ଗରିବ ଲୋକ, ଆମର ପୁଅ IAS, OAS ହେଇପାରିବ ନାହିଁ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ହେଉଛି ଭୁଲ ଧାରଣା। କାରଣ ଆଜିର ତାରିଖରେ, ଆଜିର ଦିନରେ ଆମେ ଚାହିଁବା ଯଦି ମୋ ପୁଅକୁ ଅଫିସର କରିବା, ମୋ ପୁଅକୁ IAS, doctor, OAS କରିପାରିବା, ନିଶ୍ଚିନ୍ତ ଭାବରେ ହେବ। ଆମର ମନୋବଳ, ଆମର ଜାଗ୍ରତ ଆଗ୍ରହତା ନିହାତି ଭାବରେ ଥିବା ଦରକାର। କାରଣ ଯଦି ଆମର ପୁଅକୁ ଯଦି IAS, ଗୋଟେ IAS officer କରିପାରିବା ଏବଂ ଡକ୍ଟର କରିପାରିବା, ଯଦି ଆମେ ସ୍ୱପ୍ନ ଦେଖୁଛେ ଆମ ପୁଅର ଭବିଷ୍ୟତ ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ହେବ। ଏଥିରେ ଦ୍ୱିମତ ନାହିଁ। ନିଜ ନିଜ ଉପରେ ରହିଛି ସବୁ ଜିନିଷ। ଦେଖନ୍ତୁ, ମୋର ଯାହା ଅଭିଜ୍ଞତା ଅଛି, ମୁଁ ଆପଣମାନଙ୍କର ଉପସ୍ଥାପନା କରୁଛି। ଧରି ନିଅନ୍ତୁ, ଆମେ କାହିଁକି, ମାନେ ଆମେ ଗରିବ ଲୋକ କାହିଁକି ଆଗକୁ ବଢ଼ିପାରୁନାହୁଁ? ଆମର ମାନସିକତା, ମନୋବଳ ଦୁର୍ବଳତା ଯୋଗୁଁ ଆମେ ଆମ ମନରେ ଏମିତି ସେଟ୍ କରିଦେଇଛୁ ଯେ ମୁଁ ଜଣେ ଗରିବ ଲୋକ, ମୋ ପାଖରେ ଟଙ୍କା ନାହିଁ ପୁଅକୁ ଭଲ ସ୍କୁଲରେ ପଢ଼ାଇବା ପାଇଁ, ଏସବୁ ମୋ ଦ୍ୱାରା ହେବ ନାହିଁ। ଆମେ ପୂର୍ବରୁ ଏ ମାଇଣ୍ଡକୁ ଆମେ ମାଇଣ୍ଡ ସେଟ୍ କରିସାରିଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ମାଇଣ୍ଡ ଚେଞ୍ଜ କରିବାର ନିହାତି ଆବଶ୍ୟକ ପଡ଼ିଛି। ମୋ ପୁଅ କାହିଁକି ଡକ୍ଟର ହୋଇପାରିବ ନାହିଁ? ମୋ ପୁଅ କାହିଁକି ଅଫିସର ହେଇପାରିବ ନାହିଁ? ହେଇପାରିବ, ଆମ ଉପରେ ରହିଛି। ଯଦି ପୁଅ ପ୍ରତି ତା'ର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ତାହେଲେ ନିଶ୍ଚିନ୍ତ ଭାବରେ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଆଜିଠାରୁ, ଏବେଠାରୁ ଯଦି ମୋ ପୁଅ ଛୋଟ ଅଛି, ତାହେଲେ ଇଏ ପୁଅକୁ ମୁଁ IAS କରିପାରିବି, ଡକ୍ଟର କରିପାରିବି, ନିଶ୍ଚିନ୍ତ ଭାବରେ ହେବ। କିନ୍ତୁ କହିଦେଲେ ହେବ ନାହିଁ ଦର୍ଶକ ବନ୍ଧୁ, ଭାବିଦେଲେ ହେବ ନାହିଁ, ସ୍ୱପ୍ନ ଦେଖିଦେଲେ ହେବ ନାହିଁ। ସ୍ୱପ୍ନ ଦେଖିବା ସାଙ୍ଗେ ସାଙ୍ଗେ ଆମେ କଷ୍ଟ କରିବାକୁ ପଡ଼ିବ ଏବଂ ସେଇ ରାସ୍ତାରେ ଆମେ ଚାଲିବାକୁ ପଡ଼ିବ। ପ୍ରଥମତଃ ମୋର ଅଭିଜ୍ଞତାରେ ମୁଁ କହୁଛି, ଆମେ ଜଣେ ଗରିବ ଲୋକ, ଠିକ୍ ଅଛି, ଆମେ ମୋ ପୁଅକୁ ଭଲ ପ୍ରାଇଭେଟ୍ ସ୍କୁଲ କଲେଜରେ ପଢ଼ାଇ ପାରିବି ନାହିଁ କିମ୍ବା ମୋ ପାଖରେ ଟଙ୍କା ସମ୍ବଳ ନାହିଁ, ଏ ନିହାତି ଏକଥା ସତ୍ୟ, ଠିକ୍, ସମ୍ପୂର୍ଣ୍ଣ ଠିକ୍, ମୁଁ ମାନୁଛି। କିନ୍ତୁ ଯଦି ଚାହୁଁଛନ୍ତି ଆପଣଙ୍କର ପୁଅକୁ IAS କରିବା ପାଇଁ, ଯଦି ଚାହୁଁଛନ୍ତି ଆପଣଙ୍କର ପୁଅକୁ ଡକ୍ଟର କରିବା ପାଇଁ, ତାହେଲେ ମୋର ଅଭିଜ୍ଞତାକୁ ଆପଣମାନଙ୍କ ସାମ୍ନାରେ ମୁଁ କିଛି ଆଲୋଚନା କରିବା ପାଇଁ ଚାହୁଁଛି। ଧରି ନିଅନ୍ତୁ, ମୋର ପୁଅ ଜଣେ ଛୋଟ ବୟସ୍କ ପୁଅଟି ଅଛି। ମୁଁ ଚାହୁଁଛି ମୋ ପୁଅକୁ ଡକ୍ଟର ଗୋଟେ କରିବି। ତ ଦର୍ଶକ ବନ୍ଧୁ, ଯଦି ପୁଅ ଛୋଟ ଅଛି, ଯେଉଁଟାକି ଅଙ୍ଗନବାଡ଼ି କେନ୍ଦ୍ରରେ ଯିବାର ତା'ର ବୟସଟି ଅଛି, ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବା ପୂର୍ବରୁ ଯଦି ପୁଅକୁ ଭବିଷ୍ୟତରେ ବଡ଼ ହେଲେ ଡକ୍ଟର କରିବି ବୋଲି ମୁଁ ଯଦି ଭାବୁଛି, ତ ସେଇ ହିସାବରେ ଆମେ ସେଇ ରାସ୍ତାରେ ଏବଂ ସେଇ ଉଦ୍ଦେଶ୍ୟରେ ଆମେ ଚାଲିବା। କେମିତି ଚାଲିବା ଦେଖନ୍ତୁ। ଯଦି ପୁଅ ଛୋଟ ଅଛି, ଛୋଟ ବେଳଠୁ ଆମେ ଡକ୍ଟର ରିଲେଟେଡ଼ର ବିଭିନ୍ନ ପ୍ରକାରର ଜିନିଷପତ୍ର, ସାମଗ୍ରିକ ଏବଂ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର, ବିଭିନ୍ନ ପ୍ରକାରର ଯେଉଁଟାକି ସାଇନ୍ସ, ବିଜ୍ଞାନ, ଏସବୁ ପଦାର୍ଥ ଗୁଡ଼ିକୁ, ବସ୍ତୁ ଗୁଡ଼ିକୁ, ଚିତ୍ର ଗୁଡ଼ିକୁ ଆମେ ଆମ ପରିବାର ଯେଉଁ ରୁମ୍ରେ ରହୁଥିବା, ଯେଉଁ ବଖରାରେ, ଯେଉଁ କୋଠରୀରେ ରହୁଥିବା, ତା'ର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ାକ ଆମେ ଲଗେଇବା। ଯେମିତି ପିଲାର ଶୋଇଲା ଭଳିଆ, ପିଲାର ଖୁସି ଶ୍ରଦ୍ଧା ହେଲା ଭଳି ଆମେ ବିଭିନ୍ନ ପ୍ରକାର ଚିତ୍ର, ଯେଉଁଟାକି ସାଇନ୍ସର ରିଲେଟିଭ୍ ଥିବ, ଡକ୍ଟରର ରିଲେଟେଡ଼୍ ଥିବ, ସବୁ ଆମେ ଚିତ୍ର ଆମ ରୁମ୍ ମାନଙ୍କରେ ବିଭିନ୍ନ ସ୍ଥାନରେ ଆମେ ଟାଙ୍ଗିଦେବା। ଯେମିତି ପିଲା ଶୋଇଲେ, ଖାଇଲେ, ବସିଲେ, ଉଠିଲେ, ସେଇ ଜିନିଷମାନଙ୍କରେ ତା'ର ଦୃଷ୍ଟି ପଡ଼ୁଥିବ ଏବଂ ସେଇ ଜିନିଷ ଗୁଡ଼ିକୁ ଦେଖି ପିଲା ସବୁବେଳେ ଆକର୍ଷିତ ହେଉଥିବ। ଆମେ ଆକର୍ଷିତ ହେଲା ଭଳି ଜିନିଷ ଆମେ ଯୋଗାଇବା ଉଚିତ ଏବଂ ପିଲା ସହିତ ଆମେ ସଦା ସର୍ବଦା ସେଇ ରିଲେଟେଡ଼ର ବିଷୟବସ୍ତୁକୁ ଆମେ ତାର ସାମ୍ନାରେ ଆମେ ଉପସ୍ଥାପନା କରିବା। ଖାଇବାର ଅଛି, ଶୋଇଲା ବେଳେ, ବସିଲା ବେଳେ, ବିଭିନ୍ନ ପ୍ରକାର ସମୟରେ ଆମେ ସେଇ ରିଲେଟେଡ଼ର ବିଷୟବସ୍ତୁକୁ ଆମେ ଚେଷ୍ଟା କରିବା ଯେ ତା ସାମ୍ନାରେ ଉପସ୍ଥାପନା କରିବା ପାଇଁ। ତେଣୁ ଆମେ ପିଲାର ମାଇଣ୍ଡ ଚେଞ୍ଜ ଧୀରେ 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 ଆମେ କରିଚାଲିବା। ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେ ନାହିଁ, ପିଲା ଯେତିକି ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିବ, ସେତିକି ଯଦି ଆମେ ତା ପ୍ରତି ଆଗ୍ରହତା ସହିତ ଆମେ ଜିନିଷପତ୍ର କିମ୍ବା ସେଇ ରିଲେଟେଡ଼ର କଥାବାର୍ତ୍ତା, ବିଭିନ୍ନ ବିଷୟକୁ ଯଦି ଆମେ ଜାଗ୍ରତର ସହିତ ତାର ସାମ୍ନାରେ ଯଦି ଉପସ୍ଥାପନା କରିବା, ପିଲା ଧୀରେ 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 ସେଇ ରାସ୍ତାକୁ ସେ ଚାଲିବା ଶିଖିବ। ତେଣୁ ଆମେ ଯଦି ପିଲା ବଡ଼ ହେଇଗଲା, ଦର୍ଶକ ବନ୍ଧୁ, ଆପଣ ପ୍ରାଇଭେଟ୍ କଲେଜ କିମ୍ବା ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ କ'ଣ ପିଲା ସିଧାସଳଖ OAS, IAS, doctor ହେଇପାରୁଛନ୍ତି କି? ଏସବୁ ଭୁଲ ଧାରଣା ଦର୍ଶକ ବନ୍ଧୁ। ମା ବାପାଙ୍କ ଉପରେ ସବୁ କିଛି ରହିଛି। ତେଣୁ ସେ ସରକାରୀ ବିଦ୍ୟାଳୟ ହେଉ କି ପ୍ରାଇଭେଟ୍ ବିଦ୍ୟାଳୟ ହେଉ, ଆମ ନିଜ ଉପରେ ରହିଲା। ତେଣୁ ପିଲା ସରକାରୀ ବିଦ୍ୟାଳୟରେ ପଢ଼ୁ, ଯଦି ତା ପିଲାଦିନରୁ ଯେଉଁ ଜିନିଷ ଅଭ୍ୟାସ କରିଥାଏ, ପିଲାଦିନରୁ ଯେଉଁ ଜିନିଷ ପ୍ରତି ତା'ର ଆଗ୍ରହତା ଥାଏ, ତାହେଲେ ପିଲା ସେଇ ରାସ୍ତାକୁ ନିଶ୍ଚିନ୍ତ ଭାବରେ ସେ ଯିବ। ତେଣୁ ଆମେ ଏଠାରେ ଆଉ ଗୋଟେ କଥା ମନେ ରଖିବା ଉଚିତ ଯେ ଛୋଟ ପିଲାମାନେ ଛୋଟ ଥିଲା ସମୟରେ ଆମେ ତାକୁ ଲାଳନ ପାଳନ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଆମେ କରିବା। କିନ୍ତୁ ପିଲା ଯଦି ବଡ଼ ହେଇଯିବ, ଆମେ ଚେଷ୍ଟା କରିବା ଆମ ପୁଅଙ୍କ ସହିତ ଭଲ ସୁସମ୍ପର୍କ ରଖିବା ପାଇଁ, ଭଲ କଥାବାର୍ତ୍ତାରେ ବିଭିନ୍ନ ପ୍ରକାର ବୈଜ୍ଞାନିକ, ଡକ୍ଟରର ବିଷୟବସ୍ତୁ ଉପରେ ଚର୍ଚ୍ଚା କରିବା। ତା ସହିତ ଆମର ସମ୍ପର୍କ ନିବିଡ଼ ଭାବରେ କରିଦେବା ଯେ ପୁଅ ଏବଂ ବାପ, ପୁଅ ବାପ ଭଳି ନ ରହି ଆମେ ଗୋଟେ ସାଙ୍ଗ କି ସାଥୀ ଭଳି ଆମେ ଯଦି ସମ୍ପର୍କ ରଖିବା, ତାହେଲେ ବାପ ପୁଅଙ୍କ ଭିତରେ ନିବିଡ଼ ସମ୍ପର୍କ ରହିଥାଏ ଏବଂ ବାପ ଯେଉଁ କଥା କହେ, ପୁଅ ସେଇ କଥା କରେ ଏବଂ ପୁଅ ମଧ୍ୟ ଯେଉଁ କଥା କହେ, ଆମେ ବାପ ମଧ୍ୟ ସେଇ ପ୍ରକାରର କଥା କରିବା ପାଇଁ ଆମେ ଚେଷ୍ଟା କରିବା। ଯେମିତି ଭୁଲ ରାସ୍ତାକୁ ଯଦି ଯାଉଛି, ତ ପିଲାକୁ ଧୀରେ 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 ଆମେ ଭଲ ରାସ୍ତାକୁ ଆଣିବା। କାହିଁକି ଆସିବନି? ଆସିବ। ତାହେଲେ ଯଦି ପିଲା ଏଭଳି ବ୍ୟବସ୍ଥାରେ ସେ ବଢ଼େ, ଏ ଭଲ ରାସ୍ତାରେ ଚାଲେ, ତାହେଲେ ପିଲା ଧରି ନିଅନ୍ତୁ ଗୋଟେ ମାଟ୍ରିକ ପର୍ଯ୍ୟନ୍ତ ପହଞ୍ଚିଗଲା, ମାଟ୍ରିକ ଭଲ ମାର୍କ ରଖିଲା। ଆମକୁ ସମ୍ବଳ ନାହିଁ ଯେ ଗୋଟେ ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ। ଦର୍ଶକ ବନ୍ଧୁ, ଯଦି ପିଲା ଯଦି ଭଲ ପାଠ ପଢ଼ୁଛି, ତାହେଲେ ଆମେ ଗରିବ ବୋଲି, ଟଙ୍କା ନାହିଁ ବୋଲି ଆମେ ପଛକୁ ଚାଲିବା ନାହିଁ, ପଛଘୁଞ୍ଚା ଦେବା ନାହିଁ, ଆଗକୁ ମାଡ଼ି ବସିବା। ତେଣୁ ଆଜିର ତାରିଖରେ, ଆଜିର ଦୁନିଆରେ ବିଭିନ୍ନ ପ୍ରକାରର ଯୋଜନା ଗୁଡ଼ିକ ରହୁଛି ପିଲାର ପାଠ ପଢ଼ିବା ପାଇଁ। ଆମେ ଯଦି ପିଲାକୁ ଡକ୍ଟର କରିବା ପାଇଁ ଚାହୁଁଛୁ, ତାହେଲେ ଡକ୍ଟର ପାଠ ପଢ଼ିବା ପାଇଁ ମଧ୍ୟ ସରକାରର ବ୍ୟବସ୍ଥା, ବିଭିନ୍ନ ପ୍ରକାର ଯୋଜନା ଅଛି। ଆମେ ସେଇ ଯୋଜନା ଭିତରକୁ ପଶିଯିବା ଏବଂ ପିଲାକୁ ସେଇ ଡକ୍ଟର ପାଠ ପଢ଼ିବା ପାଇଁ ଆମେ ଚେଷ୍ଟା କରିବା। ଯେକୌଣସି ଯୋଜନା ମାଧ୍ୟମରେ ହେଉ କି ଋଣ ମାଧ୍ୟମରେ ହେଉ, ଗଭର୍ଣ୍ଣମେଣ୍ଟ ବା ସରକାର ଆମକୁ ପଇସା ଯୋଗାଇ ଦେଉଛନ୍ତି। କିନ୍ତୁ ପିଲା ପ୍ରକୃତରେ ପାଠ ପଢ଼ିବା ପାଇଁ ଚାହୁଁଛି କି? କାହିଁକି ଚାହିଁବ ନାହିଁ ବନ୍ଧୁ? ଆମେ ତ ଛୋଟବେଳଠୁ ତାକୁ ଆମେ ସଜାଡ଼ି ସଜାଡ଼ି ଆସିଛୁ ନା। ସେ ପ୍ରତି ତାର ନଲେଜ ଅଛି, ତା ପ୍ରତି ଆଗ୍ରହତା ଅଛି, ଚଞ୍ଚଳତା ଅଛି। ତେଣୁ କାହିଁକି ହେବ ନାହିଁ? ହେବ। ତେଣୁ ଡକ୍ଟର ଯଦି ପାଠ ପଢ଼ୁଛି, ତାହେଲେ ଋଣ ଆକାରରେ ହେଉ କିମ୍ବା ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାରେ ହେଉ କିମ୍ବା ଯେଉଁ ଡକ୍ଟରିଂରେ ଏଣ୍ଟ୍ରାନ୍ସ ଦିଏ, ଯଦି ଭଲ ପାସ୍ କରି ରଖେ, ତାହେଲେ ତ ଗଭର୍ଣ୍ଣମେଣ୍ଟ ଡକ୍ଟରିଂ କଲେଜ ଯାକ ଅଛି, ତେଣୁ ପିଲା ସେଇଠି ପଢ଼ୁ। ଦେଖନ୍ତୁ, ଆପଣ ନିଜକୁ ଦୁର୍ବଳ ମନେ କରନ୍ତୁ ନାହିଁ, ନିଜକୁ ଗରିବ ବୋଲି ମନକୁ ଦୁଃଖ କରନ୍ତୁ ନାହିଁ। ଏବଂ ଆମେ ଆମ ଭିତରେ ମନ ଭିତରେ ଗୋଟେ ଜିନିଷ ଅଛି ଯେ ଅନ୍ୟମାନଙ୍କର ଧନ ସମ୍ପତ୍ତିକୁ ଦେଖି କିମ୍ବା ଅନ୍ୟମାନଙ୍କର ପଦପଦୀକୁ ଦେଖି ଆମେ ଆମ ନିଜ ମନକୁ ଦୁର୍ବଳ କରିଥାଉ। ଦର୍ଶକ ବନ୍ଧୁ, ଆମେ ଛାଡ଼ିଦେବା, କିଏ କ'ଣ ହେଉଛି, କିଏ କ'ଣ କରୁଛି, ଆମେ ସେ ଭିତରକୁ ଯିବା ନାହିଁ। ଆମେ କ'ଣ କରୁଛୁ, ଆମେ କ'ଣ କରିବା, ଆମେ ଆମ ନିଜ କଥାକୁ ଆମେ ନିଜେ ଚିନ୍ତା କରିବା ଏବଂ ଆମେ ନିଜ ରାସ୍ତା ଖୋଜି ଆମେ ନିଜେ ଚାଲିବା। ତେଣୁ ଦର୍ଶକ ବନ୍ଧୁ, କାହିଁକି ହେବ ନାହିଁ? ଆମର ପୁଅ କାହିଁକି IAS ହେଇପାରିବ ନାହିଁ? ଆମର ପୁଅ କାହିଁକି ଡକ୍ଟର ହେଇପାରିବ ନାହିଁ? ଆମର ପୁଅ କାହିଁକି OAS ହେଇପାରିବ ନାହିଁ? ସବୁ ସମ୍ଭବ। ତେଣୁ ଆମେ ଗରିବ ବୋଲି, ଆମେ ଆମ ପାଖରେ ଟଙ୍କା ନାହିଁ ବୋଲି ଯଦି ଆମର ଭବିଷ୍ୟତକୁ ଅନ୍ଧାର ମୁହଁକୁ ଯଦି ଠେଲିଦେବା, ତାହେଲେ ଆମ କୁରାଢ଼ୀ ଆମ ଗୋଡ଼ରେ ହିଁ ବାଜିବ। ତେଣୁ ଦର୍ଶକ ବନ୍ଧୁ, ଗରିବର ପୁଅ ମଧ୍ୟ IAS ହେଇପାରିବ, ଡକ୍ଟର ହେଇପାରିବ, OAS ହେଇପାରିବ, ବିଭିନ୍ନ ବଡ଼ ବଡ଼ ଅଫିସର ମଧ୍ୟ ହେଇପାରିବ। କିନ୍ତୁ ଆମ ମନକୁ ପ୍ରଥମେ, ଆମର ମନକୁ, ଆମ ରାସ୍ତାକୁ, ଆମର ପୁଅର ଭବିଷ୍ୟତକୁ ଠିକ୍ ମାର୍ଗରେ, ଠିକ୍ ରାସ୍ତାରେ ଆମେ ନେବା ପାଇଁ ଚେଷ୍ଟା କରିବା। ସବୁକିଛି ସମ୍ଭବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓ ଲମ୍ବା ହେଇଯିବ। ପୁଣି ଆସନ୍ତା ଭିଡ଼ିଓରେ ଏଭଳି ରିଲେଟେଡ଼ର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନା କରିବା ପାଇଁ ମୁଁ ଚାହୁଁଛି। ତେଣୁ ନିହାତି ଭାବରେ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ରହିଛି, ଆପଣମାନଙ୍କର ଭଲ ପାଇବା ରହିଛି। ତେଣୁ ଯଦି ଆପଣ ମୋତେ ମୋର ଭିଡ଼ିଓକୁ କିମ୍ବା ମୋତେ ଯଦି ମନ ବଳ ସୁଦୃଢ଼ କରିବା ପାଇଁ ଆପଣମାନଙ୍କର ଟିକେ ମାତ୍ରେ ଯଦି ଚିନ୍ତା ଅଛି, ଟିକେ ମାତ୍ରେ ଯଦି ଖୁସି ଅଛି, ତାହେଲେ ଆପଣମାନେ ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।